ଆସିଲା ବିଜୁ ପକ୍କାଘର ଯୋଜନାର ନୂତନ ଲିଷ୍ଟ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ଆପଣଙ୍କୁ ଡାଇରେକ୍ଟଲି DBT ମାଧ୍ୟମରେ 5000 ଟଙ୍କା ଦିଆଯାଉଛି। ଆପଣଙ୍କର ଏହି ଲିଷ୍ଟରେ ନାଁ ରହିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ଅଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଆପଣମାନେ ନିଜେ ଧରିଥିବା ସ୍ମାର୍ଟଫୋନ୍ରେ ଆପଣମାନେ ନିଜେ ହିଁ ଚେକ୍ କରିପାରିବେ, ବିଜୁ ପକ୍କାଘର ଯୋଜନା 2022ରେ ଆପଣଙ୍କର ଲିଷ୍ଟରେ ନାଁ ରହିଛି କି ନାହିଁ। ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ହିଁ ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ। ଆପଣମାନେ ଯେତେବେଳେ ବିଜୁ ପକ୍କାଘର ଯୋଜନାର ଅଫିସିଆଲ ୱେବସାଇଟ୍ rhodisha.gov.in login କରୁଛନ୍ତି, ଏହି ଜାଗାରେ ଦେଖନ୍ତୁ, "Eligible beneficiary details will come soon" ଲେଖୁଛି। 2022ରେ ଯାହାର ଲିଷ୍ଟରେ ନାଁ ରହିଛି, ସେମାନଙ୍କୁ 5000 ଟଙ୍କା ଦିଆଯାଉଛି। ଆପଣମାନେ କେମିତି ଚେକ୍ କରିପାରିବେ ଯେ 2022ରେ ଆପଣଙ୍କର ଲିଷ୍ଟରେ ନାଁ ରହିଛି କି ନାହିଁ? ତ ଆପଣମାନେ କେଉଁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଚେକ୍ କରିପାରିବେ? ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଆପଣମାନେ ସର୍ବପ୍ରଥମେ ନିଜ ଥିବା ସ୍ମାର୍ଟଫୋନ୍କୁ ଓପନ୍ କରନ୍ତୁ। ଯେତେବେଳେ ନିଜ ନିଜ ସ୍ମାର୍ଟଫୋନ୍କୁ ଓପନ୍ କରୁଛନ୍ତି, ଆପଣମାନେ କ୍ରୋମ୍ କିମ୍ବା ଗୁଗୁଲକୁ ଖୋଲନ୍ତୁ। ଯେତେବେଳେ ଆପଣମାନେ କ୍ରୋମ୍ କିମ୍ବା ଗୁଗୁଲକୁ ଖୋଲୁଛନ୍ତି, ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ RH reporting. ଆପଣମାନେ RH reporting type କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, FDO transaction ସମରି ଲେଖା ଅଛି। ତ ଆପଣମାନେ ଡାଇରେକ୍ଟଲି ପ୍ରଥମ ପେଜ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏବେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ କରିନେବ। ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଅଲ୍ ଅଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏହି ଜାଗାରେ ଆପଣଙ୍କୁ କର୍ଣ୍ଣରରେ ବ୍ୟାକ୍ ଏବଂ ହୋମ୍ ରହିଛି। ତ ଆପଣମାନେ ଡାଇରେକ୍ଟଲି ହୋମ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହୋମ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ବହୁତ ସାରା ଅପସନ୍ ଥିବ। ଦେଖନ୍ତୁ, ABCDEH କରି ଆପଣଙ୍କ ପାଇଁ ବହୁତ ସାରା ରିପୋର୍ଟିଂ ଥିବ। ଆପଣମାନେ ସବା ତଳକୁ ଆସିବେ, ସୋସିଆଲ ଅଡିଟ୍ ରିପୋର୍ଟ ରହୁଛି ଏଇ ଜାଗାରେ। ଦେଖନ୍ତୁ, ଯେତେବେଳେ ଆପଣମାନେ ସୋସିଆଲ ଅଡିଟ୍ ରିପୋର୍ଟ ତା ତଳେ ଦେଖନ୍ତୁ, ଯେଉଁଟାକି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ ରହୁଛି, ଏହି ଜାଗାରେ ଆପଣମାନେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣମାନେ ଏଇ ଜାଗାରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ରାଜ୍ୟ, ଯେଉଁଟାକି ଆମ ରାଜ୍ୟ ଓଡ଼ିଶା, ତ ଆପଣମାନେ ଡାଇରେକ୍ଟଲି ଓଡ଼ିଶାକୁ ସିଲେକ୍ଟ କରିନେବେ। ଆପଣମାନେ ଯେତେବେଳେ ଓଡ଼ିଶାକୁ ସିଲେକ୍ଟ କରିନେଉଛନ୍ତି, ନେକ୍ସଟ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିନେବେ। ତ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲାକୁ ସିଲେକ୍ଟ କରିନିଅନ୍ତୁ। ତ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରୁଛନ୍ତି, ନେକ୍ସଟ ଆପଣମାନେ ନିଜ ନିଜ ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ତ ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେହି ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଇୟର୍ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, 2021, ସରି, 2022-23କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ 2022-23କୁ ସିଲେକ୍ସନ୍ କରିନେଉଛନ୍ତି, ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ପୁଣି ଦେଖନ୍ତୁ, ପୁଣି ଅପସନ୍ ଅଛି, ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ଦେଖନ୍ତୁ, ଏହି ଜାଗାରେ ଦେଖନ୍ତୁ, ଆପଣଙ୍କ ପାଖରେ ଦେଖନ୍ତୁ, ଏଇ ଜାଗାରେ 28 ପ୍ଲସ୍ 80 ରହୁଛି, ଯେଉଁଟାକି 108 ହେଉଛି is equal two ଦେଲେ। ଦେଖନ୍ତୁ, 108କୁ ଆପଣମାନେ ଏହି କ୍ୟାପଚାରେ ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଲିଷ୍ଟ ଦେଖିପାରିବେ, ଆପଣଙ୍କର ନାଁ ରହିଛି କି ନାହିଁ। ଦେଖ ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାପଚା ସବୁବେଳେ ସମାନ ରହିନଥାଏ। ତ କେତେବେଳେ ମାଇନସ୍ ଥାଏ, ତ କେତେବେଳେ ପ୍ଲସ୍ ଥାଏ। ତ ଆପଣମାନେ ଆପଣଙ୍କର ହିସାବରେ ଆପଣଙ୍କର କ୍ୟାପଚାକୁ ଭରିକି ଆପଣମାନେ ଡାଇରେକ୍ଟ ସବମିଟ୍ରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ, ତ ବିଜୁ ପକ୍କାଘର ଯୋଜନାର ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ। ଯଦି ଥାଏ, ତ ଆପଣଙ୍କୁ ମିଳିବ ଡାଇରେକ୍ଟଲି 5000 ଟଙ୍କା। ଦେଖନ୍ତୁ, ଆପଣମାନେ ଏହିପରି ହିସାବରେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଆମେ 80 ପ୍ଲସ୍ 28କୁ ଯଦି ମିଶାଇଦେମା, 108 ହେଉଛି। ତ ଡାଇରେକ୍ଟଲି ସବମିଟ୍ରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣମାନେ ଯଦି ଚାହିଁଲେ ଡାଉନଲୋଡ଼ ଏକ୍ସେଲ୍ ସାଇଜ୍ରେ ଡାଉନଲୋଡ଼ କରିପାରିବେ, PDF ସାଇଜ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିକି ଆପଣମାନେ ଚେକ୍ କରିପାରିବେ, ଏହି ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ। ଯଦି ଥାଏ, ଆପଣଙ୍କୁ ଡାଇରେକ୍ଟଲି DBT ମାଧ୍ୟମରେ 5000 ଟଙ୍କା ଆସିବ। ଦେଖନ୍ତୁ, ଆପଣ ଯଦି ବିଜୁ ପକ୍କାଘର ଯୋଜନାର ଅଫିସିଆଲ ୱେବସାଇଟ୍ rhodisha.gov.in login କରୁଛନ୍ତି, ଏହି ଜାଗାରେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଦେଖନ୍ତୁ, "Eligible beneficiary details will come soon" ଲେଖୁଛି। ତ ଏଇ ଜାଗାରେ ଆପଣଙ୍କ ଡାଟାଟି ଶୋ ହେଉନାହିଁ। ତ ଆପଣମାନେ ଯଦି 2022ରେ ଆପଣଙ୍କର ଲିଷ୍ଟ ରହିଛି ବୋଲି ଜାଣିବା, କେମିତି ଜାଣିବେ? ଆପଣଙ୍କର ଆକାଉଣ୍ଟକୁ ଯଦି ଗୋଟିଏ ଟଙ୍କା ଯାଇଛି, ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ 5000 ଟଙ୍କା ମଧ୍ୟ ଆସିବ। ତେବେ ଆପଣମାନେ କନଫର୍ମ ହୋଇଯାଆନ୍ତୁ, ଆପଣଙ୍କର 2022ରେ ଲିଷ୍ଟ ରହୁଛି ଏବଂ ଆପଣମାନେ ଯଦି ଗୋଟିଏ ଟଙ୍କା ଆପଣମାନେ ପାଇଛନ୍ତି, ଆପଣଙ୍କୁ ଡାଇରେକ୍ଟଲି DBT ମାଧ୍ୟମରେ 5000 ଟଙ୍କା ମଧ୍ୟ ମିଳିବ। ଦେଖନ୍ତୁ, ଯେଉଁମାନଙ୍କର ପୂର୍ବରୁ ଲିଷ୍ଟରେ ନାଁ ଥିଲା ଏବଂ ସେମାନଙ୍କର ପାଖକୁ ଗୋଟିଏ ଟଙ୍କା କିମ୍ବା 5000 ଟଙ୍କା ଆସିନି, ତ ଆପଣମାନେ ଡାଇରେକ୍ଟଲି ନିଜ ନିଜ ବ୍ଲକ୍ ଅଫିସକୁ ଯାଇକି ଆପଣମାନେ କଣ୍ଟାକ୍ଟ କରନ୍ତୁ ଯେ ମୋର ପୂର୍ବରୁ ଏହି ଲିଷ୍ଟରେ ନାଁ ଥିଲା, ମୋର ଆକାଉଣ୍ଟକୁ କ'ଣ ପାଇଁ ଟଙ୍କା ଆସିନି, କି ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆରୁ ବାଦ ପଡ଼ୁଛନ୍ତି, କେମିତି ଅଲ୍ ଇନଫର୍ମେସନ୍ ଆପଣମାନେ ଡାଇରେକ୍ଟଲି ଆପଣଙ୍କର ବ୍ଲକ୍, ନିଜ ନିଜ ବ୍ଲକ୍ ଅଫିସକୁ ଯାଇକି ଆପଣମାନେ ଇନକ୍ୱାରି କରିପାରିବେ ଏବଂ ସେ ବିଷୟରେ ଅଧିକରୁ ଅଧିକ ତଥ୍ୟ ପାଇପାରିବେ। ଏହା ଥିଲା ଆପଣଙ୍କ ଗୋଟିଏ ବିଗ୍ ଇନଫର୍ମେସନ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ନ୍ୟୁ ନ୍ୟୁ ସରକାର ଯୋଜନା ରିଲେଟେଡ୍ ଭିଡ଼ିଓରେ। ନମସ୍କାର।